ଜିଲ୍ଲା ଧର୍ମଶାଳା ବ୍ଲକ ରାଇଛନ୍ଦା ପଞ୍ଚାୟତର ବିଶ୍ୱମ୍ବର ରାଉତ ପରିବାରର ଦୁଃଖ କଷ୍ଟ ଦେଖି ନପାରି ଦାଦନ ଖଟିବା ପାଇଁ ବିଦେଶ ଯାଇଥିଲେ, ଆଉ ଫେରିଲେନି। ଦିନେ ରାତିରେ ବିଶ୍ୱମ୍ବରଙ୍କ ଆଖି ଆଗରେ ପରିବାର ଲୋକଙ୍କ ଚେହେରା ନାଚି ଉଠିଲା। ବିଶ୍ୱମ୍ବର ଏକା ମୁହାଁ ହୋଇ ମୁମ୍ବାଇରୁ ସିଧା ଯାଜପୁର ଜିଲ୍ଲାର ତୋଟାସାହିରେ ପହଞ୍ଚିଥିଲେ। ପତ୍ନୀଙ୍କ ଆଖିରେ ଲୁହ ଆଉ ପିଲାଙ୍କ ଖୁସି କହିଲେ ନ ସରେ। ବାପାଙ୍କ ବିନା ଦୀର୍ଘ ବର୍ଷ ହେଲା ଘର ଖାଁ ଖାଁ ଲାଗୁଥିଲା। ପରିବାର ଲୋକଙ୍କ ସମେତ ସାହି ପଡ଼ିଶା ସମସ୍ତେ ବିଶ୍ୱମ୍ବରକୁ ଘେରି ବସିଛନ୍ତି। ପିଲାଦିନର ସାଙ୍ଗସାଥୀମାନେ ବି ତାଙ୍କ କାନ୍ଧରେ ହାତ ପକାଇ ସାହି ସାହି ବୁଲୁଛନ୍ତି।
कुछ नहीं, अच्छा बाकी ଯାଇଥିଲି। पेट ऑपरेशन हुआ था, डॉक्टर बोला था तो 5 वर्ष आराम काम करो। और मेरा भाई आया था, नानी पुଅ, और बम्बई। ମୁଁ କହିଲି बम्बई जाएगा तो हल्का काम मिलेगा। बोला हल्का काम मिलेगा, जो कमाएगा खाई देगा। मैं चल 4 2 3 वर्ष रह गया। ऐसे ही गया और आया नहीं। पुणी आधा आया, ऐसे ही बहुत दिन पर आधा आया। मेरा ମୋ भाई अकेला है, चार पांच बच्चा है, क्या करते हो, कैसे हैरान होते हो, क्या करते हो, ଏମିତି ध्यान आया। ध्यान ହେଲା ତ ମୁଁ କହିଲି ନା, ଆଉ ରହିବିନି, ମୁଁ ପଳେଇବି। ଏତେ ବର୍ଷ ହେଲା ऐसे ही रह गया तो रह गया, अभी अच्छा है। ଆସିବାକୁ ଚିନ୍ତା କରା, ଶୋଇଦିନି ଉଠିନି, ସପନ ଦେଖିକିରି ଭାଗି ଆଇଲି।
ଆଉ ଛୋଟ ଛୁଆ ତ ହେଇଥିଲେ, ସିଏ ତ ହେଉଛି ଅପରେସନ୍ ହେଲେ। ଅପରେସନ୍ ହେଲେ, ପେଟ ଅପରେସନ୍ ହେଇକିରି ତାଙ୍କ ପିଇସି ପୁଅ ଜଣେ ଆସିଲା ସାଙ୍ଗରେ, କହିଲା ଆସ ଯିବ ମୋ ସାଙ୍ଗରେ, କହଳିଆ କାମ କରିବ। ତାଙ୍କୁ ସାଙ୍ଗରେ ନେଇକିରି ବମ୍ବେ ଗାଁକୁ ଗଲେ। ସେ ବମ୍ବେ ଗାଁରେ ସିଏ ତାଙ୍କର କ'ଣ ହେଉଛି ପଇସା ପତ୍ର ଇଏ କରିକିରି ଭାଇକି ସେ ଜାଗାରେ ଛାଡ଼ି ଦେଇକିରି ପଳେଇ ଆସିଲେ। ଯେମିତି ପଳେଇ ଆସିଲେ, ସିଏ ଆଉ ବାଟ ପାଇଲେନି କି ଆଉ ଆସିପାଇଲେନି। 22 23 ବର୍ଷ ସେ ହେଣେ ରହିଗଲେ। ଆଉ ନ ଆସିବାରୁ ଆମେ ନିଶ୍ଚିତ ହେଇକି ରହିଲୁ। ଆଉ ସେଇ ଦେଢ଼ଶୁର ସବୁ କଲେ, ଆଉ ଆମର ଉପାୟ କ'ଣ? ସେଇ ଦେଢ଼ଶୁର ବାହାଘର କଲେ। ଛୋଟ ଛୁଆ ତ, ଆଉ ଖୁସି ଅଛୁ ଆସିଲାଠୁ ଆଉ।
ଆସିଲା ପରେ ବହୁତ ଖୁସି, ଗାଁ ଲୋକ ସର୍ବେ ବହୁତ ଲୋକ ଖୁସି, ବହୁତ ସବୁବେଳେ ଆସିକି ଯାତ୍ରା ଭଳିଆ ଲୋକ ବି ଦେଖିପାରୁଛନ୍ତି। ଆଉ ସେ ବହୁତ 22 ବର୍ଷ ହେଲା ଯାଇଥିଲେ, ସେ ବହୁତ ଅଭାବ ଅନାଟନରେ ପଡ଼ିକିରି ଅପରେସନ୍ ହେଇଥିଲେ, ସର୍ଟେଜ୍ ପଇସା ସର୍ଟେଜରୁ ସେ ପଳେଇ ଯାଇଥିଲେ ଇଏ କରିକି। ଆଉ ଚିହ୍ନିଲେ, ସେ ନିଜକୁ ଚିହ୍ନି ପାରିଲେ, ସେ ଲୋକଙ୍କୁ ଚିହ୍ନି ପାରିଲେ। ସେ ଚିହ୍ନି ପାରିଲା ପରେ ଜାଣିକିରି ସବୁ ଏମିତି ହେଲା। ବହୁତ ଖୁସିରେ ଏବେ ଖୁସି ଇଏ କରୁଛନ୍ତି। ଆଉ
ପତ୍ନୀଙ୍କ ଆଖିରୁ ଆଜି ଯେଉଁ ଲୁହ ଝରୁଛି, ସେ ଖୁସିର ଲୁହ। 22 ବର୍ଷ କାଳ ସଂସାରର ବୋଝ ମୁଣ୍ଡାଇ ଚାଲିଥିବା ସଞ୍ଜୁ ନିଜ ସ୍ୱାମୀଙ୍କୁ ଦେଖି କୋହ ସମ୍ଭାଳି ପାରୁନାହାନ୍ତି। 7 ଜନ୍ମ ଏକାଠି ରହିବେ ବୋଲି ଅଗ୍ନିକୁ ସାକ୍ଷୀ ରଖି ବିବାହ କରିଥିଲେ, କିନ୍ତୁ ଅଧା ବାଟରେ ପତ୍ନୀଙ୍କୁ ଏକା କରି ଚାଲିଯାଇଥିଲେ ସ୍ୱାମୀ ବିଶ୍ୱମ୍ବର। ଦୀର୍ଘ ବର୍ଷ ନିଖୋଜ ହେବା ପରେ କିଛି ବର୍ଷ ହେଲା ତାଙ୍କ ଶୁଦ୍ଧିକ୍ରିୟା କରିବା ଲାଗି ପରିବାର ଲୋକେ ମନସ୍ଥ କରିଥିଲେ, କିନ୍ତୁ ଅଚାନକ ସେ ଆସି ଘରେ ପହଞ୍ଚିବା ପରେ ସମସ୍ତେ ଆଶ୍ଚର୍ଯ୍ୟ। ସେ ଯାହା ବି ହେଉ, ଦୀର୍ଘ ବର୍ଷ ପରେ ବାପାଙ୍କୁ ପାଇ ବେଶ୍ ଖୁସି ଅଛନ୍ତି ପରିବାର ଲୋକେ। ଯାଜପୁରରୁ ଗୁଲାମ ଗସ୍ଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।